ହ୍ୟାଲୋ, ହାଇ, ନମସ୍କାର guys, welcome back to my channel Debasha Village Vlogs।
ତୋଳି ଦେ ବେଲ ପତର, ଆଣିଥା କଞ୍ଚା କ୍ଷୀର। ତୋଳି ଦେ ବେଲ ପତର, ଆଣିଥା କଞ୍ଚା କ୍ଷୀର। ସଜାଡ଼ି ଦେ ଭୋଗ ଡାଲାକୁ, ସଜାଡ଼ି ଦେ ଭୋଗ ଡାଲାକୁ, ପୂଜିବାକୁ ଯିବା ହର ହର ହର। ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର।
ତ ଆମେ ଏବେ ପହଞ୍ଚି ଆସିଲୁଣି ନଦୀ ପାଖକୁ। ସମସ୍ତେ ନିଜ ନିଜର ଭୋଗ ହାତରେ ଧରି ଏବେ ଯିବୁ ଭିତରକୁ। ଏଠି ଆମେ ଷ୍ଟାଣ୍ଡ କରିବୁ ଗାଡ଼ି। ଦେଖିପାରୁଥିବେ, ଏଇଠି ଏବେ ପୁରା ଫୁଲ୍ ଅଛି ଭିଡ଼। ତ ଏପଟେ ଦେଖୁଥିବେ, କିଛି କାଉଡ଼ି ଭାଇ ଆସୁଛନ୍ତି ପଛଆଡ଼ୁ। ଆଉ କିଛି ଆମେ ଏବେ ଯିବୁ ଭିତରକୁ, ତ ସେଇଠି ଦେଖିବା ନଦୀ ଭିତରେ ବହୁତ ସାରା କାଉଡ଼ି ଆସୁଛନ୍ତି। ଆଉ କିଏ ଆସୁଛି? ତ ଦେଖନ୍ତୁ, ଏବେ ସବୁ ନଦୀ ଭିତରକୁ ଯାଉଛନ୍ତି, ସେଠୁ ପାଣି ଉଠେଇବେ, ପୂଜା କରିବେ, ବାଲୁକା ପୂଜା। ଇଏ ଦେଖନ୍ତୁ, ସବୁତିକ ବାଉଙ୍ଗି ଧରିକି କି ହସ, ପୁରା ଖୁସି। ଆଉ ମୋ କମଲି ଆଉ ପଙ୍କଜ ଭାଇ, କେମିତି ଲାଗୁଛି? ହାପି ତ ପୁରା ବାବା ମାନେ। ତବେ ଆମେ ନଦୀ ଭିତରକୁ ପଳେଇ ଆସିଲୁଣି, ଦେଖିପାରୁଥିବେ। ଆମେ ଏଇପଟେ ଯିବା ନା ଏଇପଟେ ଯିବା? ଆରେ ଏଇପଟେ ଆମେ ଯୋଉପଟେ ଉଠେଇଥିଲେ। ହଁ, ସେଇଠିକି ଯିବା, ସେ ରିଲ୍ସ କରିବା। ଏବେ ଖାଲି ରିଲ୍ସ ରିଲ୍ସ ହେଉଛନ୍ତି, ଦେହ ଖାଲି କୁତୁ କୁତୁ ଲାଗୁଛି କରିବା ପାଇଁ। ଏଇସବୁ ଆମ ଗାଁରୁ ଆସିଛୁ, ଦିଅରପଶିରୁ। ତ ଆମେ ଆକ୍ଚୁଆଲି ସନ୍ଧ୍ୟାବେଳକୁ ପାଣି ଉଠେଇକି ଚମ୍ପାନାଥ, ଆମର ଯେଉଁ ନରସିଂହପୁର ଚମ୍ପେଶ୍ୱର ମନ୍ଦିର, ସେଇଠିକି ଯିବୁ, ଠାକୁରଙ୍କୁ ପାଣି ଢାଳିବୁ କାଲି ସକାଳେ। ବହୁତ ଜୋର ଖରା ହେଉଛି ଆକ୍ଚୁଆଲି ନା, ରାସ୍ତା ଦେଖୁଛୁ, ଦେଖିପାରୁଥିବେ। ଏବେ ଆମେ ପହଞ୍ଚି ଗଲୁଣି ନଦୀ ଭିତରେ ପୁରା। ଇଆଡ଼େ ପାଣି ବହୁତ କମ୍ ମାତ୍ରାରେ ଅଛି। ଇଆଡ଼େ ଯେଉଁ ମାନେ ଅଧିକ ବର୍ଷା ହେଲେ, ଯେତେବେଳେ ହୀରାକୁଦ ଡ୍ୟାମ୍ ଛାଡ଼େ, ତ ପୁରା ଦି କୂଳ ଖାଇକି ପାଣି ଯିବା। କମ୍ କମ୍ ପାଣି ଅଛି। ଚିଲା ଭାଇ, ଆଗେ କ'ଣ କହୁଛ? ଗୋଟେ କୂଳ। ସେଇଟା ଦେଖିପାରୁଥିବେ, ସେପଟା ବ୍ରିଜ୍। ଆମେ ବ୍ରିଜ୍ରୁ ଆପ୍ରୋକ୍ସିମେଟଲି 100 ମିଟର ଭିତରେ ପଳେଇ ଆସିଲୁଣି ଏପଟୁ ଦୂରକୁ ଟିକେ। ଏଇଠୁ ପାଣି ଉଠେଇବା ପାଇଁ ସୁବିଧା ଅଛି, ଘାଟ। ତ ଘାଟରୁ ପାଣି ଉଠେଇବୁ। ଇଏ ଆମର ପ୍ରଥମ ବାବାଜୀ, ମାନେ ନଦୀକି ପାଣି ଉଠେଇ ଆସିବାର ପ୍ରଥମ ତାଙ୍କର, ତ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆମର ଭାଇ। ଆଉ ତ ଗାଇସ୍, ଦେଖୁଥିବେ, ଏଇଠି ବାଲି ବହୁତ ମାତ୍ରାରେ ଅଛି। କାରଣ ସେଇପଟେ କିଛି କାଉରିଆ ମାନେ ପାଣି ଉଠେଇକି ଆସିଲେଣି। ସେ ଯେତେ ଜଲ୍ଦି ସେମାନେ ଚାହୁଁଛନ୍ତି କେମିତି ଶୀଘ୍ର ଯାଇକି ଆମେ ଜାଗାଟାକୁ ମାଡ଼ି ବସିବା, ନାଇଁ କି? ଏଇଟା କୋଉ ବଣ କହିବା କି? ଛଣ ବଣ? ଝାଉଁ ବଣ, ଝାଉଁ ନା ଛଣ ଏଇଟା? ଖରା ବହୁତ ଜୋର ହଉଛି ନା? ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ନଦୀ ଭିତରକୁ ପ୍ରବେଶ କରିବୁ। ଦେଖିପାରୁଥିବେ। ଆମର କିଛି ଭାଇମାନେ ପହଞ୍ଚିଗଲେଣି ଅଧା ଇଏରେ। କଣ୍ଟା ମାରିଲି ରେ।
କଣ୍ଟା ମାରିଦେଲି। ଏଠି ଗୋଟେ ଟାୱାର ଅଛି, ଦେଖିପାରୁଥିବେ।
ପାଣି ଆଉନି କହୁଛି ତଡ଼ି ନବ।
ଏ ଦେଖିପାରୁଥିବେ ନଦୀର ଆଟମୋସ୍ଫିୟର। ତ ଆମେ ଏବେ ସେଇ ନଦୀ ପାଖକୁ ଯିବୁ। ସେଇଠି ଆମର ପୂଜା କାର୍ଯ୍ୟ ସାରି ବହୁତ ଶୀଘ୍ର ପାଣି ଉଠେଇବୁ। ତ ଚାଲନ୍ତୁ, ସେଇ ପାଣି ପାଖକୁ ଯା, ସେଇଠି ଯାଇକି ଦେଖାହେବ ପୂଜା କେମିତି ଚାଲୁଛି। ଆମର ନନା କୋଉପରି ଭାବରେ ପୂଜା କରୁଛନ୍ତି ଦେଖିପାରୁଥିବେ। ପୁରା ସବୁଆଡ଼େ ଦେଖିବେ ବାଲି ଏଠି, ମାନେ ଖେଳିବା ପାଇଁ ଇଚ୍ଛା ହଉଛି ନା? ପୁରା ଗୀତ ଗାଇ ଗାଇ ପୁରା ଝୁମି ଝୁମି ବୁଟା ହେଇ କଣ ଆଉ। ତ ଚାଲନ୍ତୁ ଗାଇସ୍, ସେଇଠି ଯିବା, ସେଇଠି ଗଲେ ଦେଖିବା। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ନଦୀ ପାଖରେ ଖରା ବହୁତ ଜୋରେ ହେଉଛି, ସମସ୍ତେ ପଳେଇ ଆସିଲେଣି। ମାନେ ନଦୀ ଏବେ ଖରା ହେଉଛି, ଆଉ ଟିକେ ଖରା କମିଲେ ଏଠି ପୂଜା କରିବେ ସମସ୍ତେ। ସମସ୍ତେ ଏବେ ରେଡ଼ି କରୁଛନ୍ତି ହେଲା। ଆଉ ଗୋଳେ ଦାଦା ସେ ଯାଇକି ପୁରା ପାଣି ଭିତରେ ମାଛ ପଡ଼ିଲା ଭଳିଆ ଭିତରକୁ ପୁରା ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି। ଦେଖିବା, ଆକା ଭାଇ ପାଣି ଭିତରକୁ ଯିବା ପାଇଁ ପୁରା ଏକ୍ସାଇଟେଡ଼, ଦେଖିପାରୁଥିବେ ପୁରା। ଦେଖିବା ଦେଖିବା ଦେଖିବା, ପାଣି ଭିତରେ ପଶିକି ଟୁକୁନା ଯାକୁ ଦେଖ, ପାଣି ଭିତରେ ପଶିକିନା କେମିତି ପାଣି ଭିତରେ ଫଟୋ ଉଠଉଛି। କୁମ୍ଭୀର ଟାଣି ନବ ଭାଇ। ଇଆଡ଼େ ଦେଖ ବୁଟା ଭାଇ, ବାଦଲ। ଆଉ ଚାଲନ୍ତୁ ଦେଖିବା ସେଇଠି କ'ଣ ସବୁ ପ୍ରିପେୟାର ଚାଲିଛି। ଏଇ ହେଲା ପଙ୍କଜ ଭାଇ, ପାଣି ଭିତରକୁ ଏଇନା ଯିବେ ବର୍ତ୍ତମାନ, ନଦୀ ଭିତରକୁ ଚାଲିଲେ। ଆସନ୍ତୁ, ଆଉ କିଏ କିଏ ଅଛନ୍ତି? ଏ ସିଦ୍ଧି ଭାଇ, ତମେ କ'ଣ ଉଳେଇଛ? ପଇସା ପତ୍ରଟା ଧରିଛ କି ଏଥିରେ? ଏ କାଳିଆ ଭାଇ ପୁରା ହସ। ଆଉ ଜିତୁ ଭାଇ ସେ ତ ପୁରା ପଇସା କୋଉଟେ କ'ଣ ଜରି କ'ଣ ସବୁ କୋଆ କରୁଛନ୍ତି। ଇଏ ହେଲା ଆମର ଲେପନ, ଟିକେ ଦେଖିଦେଲା ଭାଇ, ଇଆଡ଼େ ଟିକେ, ଇଆଡ଼େ ସ୍ମାଇଲ୍।
ହଁ, ସ୍ମାଇଲ୍।
କେ କ'ଣ କରୁଛ? ଖାଲି ଜରି ସାଉଣ୍ଟୁଛ? ଏଇଟା ଦେଖୁଥିବେ, ବାହୁଙ୍ଗି ସବୁ ରେଡି ହେଇଛି। ସେ ଖାଲି ମେମୋରି ହେଇକିନା ଫୁଲ୍ କରିସାରିଲାନି। ଚାଲେ ଭିତରକୁ ଯିବା, ସେଠୁ ଦେଖ ଦେଖୁଥିବେ। ଚାଲୁନୁ, ଆଗରେ ଚାଲେ। ବର୍ତ୍ତମାନ ଆମେ ପାଣି ଭିତରେ ପଶିଲୁ, ନଦୀ ଭିତରେ। ଦେଖି ଆମେ କେମିତି ପାଣି ଉଠୁଛି, ପାଣି ମାନେ ଇଏ ଗୋଟେ କମେଡି। ମୋବାଇଲ ଗଳି ପଡିବ। ନଦୀ ଭିତରେ ଦେଖୁଥିବେ, ଉପଭୋଗ କରୁଛୁ ନଦୀକୁ। ଆଉ ଏଇପଟେ ଦେଖନ୍ତୁ କଥା, ଏଇଠି ଦେଖନ୍ତୁ, ଏଇଠୁ ଟିକେ ପାଣି ଅଧିକ ଅଛି, ଦେଖିପାରୁଥିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ। ତ ଏବେ ପୂଜା ଆରମ୍ଭ ଷ୍ଟାର୍ଟ ହେବ, ତ ସେଥିପାଇଁ ଯେଉଁଠି ଆମେ ରହିବୁ ସେଇଠି ଭିଡ଼ିଓ କଲିଂ ଭିଡ଼ିଓ କରିବୁ। ତ thank you. ପୁରା ଗାଧି ପଇଲ ଏ ବୋପା ମା, କାଳିଆ ଭାଇ, କାଳିଆ ଭାଇ, ନାଳ ପାଣି ଗାଧି ଗାଧି ଆଜି ନଦୀ ପାଣି ପବିତ୍ର ହେଇଯିବ। ଦେଖିବା ନଦୀ ଭିତରେ ଦେଖିବା ମତା ରହୁଛନ୍ତି। ସିଦ୍ଧି, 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 ଦୌଡ଼ିଆ। ଏମାନେ ଦି ଜଣ ଏବେ ଦୌଡ଼ିବା। Thank you for watching. ଦେଖିପାରୁଥିବେ, ଏବେ ମନ୍ଦିର କରୁଛନ୍ତି। ଏ ପତଳା ପିଲାଟାକୁ ଚଢ। ଏଇପଟକୁ ମୁହଁ କରିବ ହେଲା, ଏଇପଟକୁ, ଏଇପଟକୁ, ଏଇପଟକୁ ମୁହଁ କରିବ ହେଲା। ପିଙ୍କୁ କୁଆଡ଼େ ଗଲା?
ହ୍ୟାଲୋ ଗାଇସ୍, ଯଦି ଆମମାନଙ୍କ ଭିଡ଼ିଓ ଆପଣଙ୍କୁ ଟିକେ ବି କୁତୁ କୁତୁ କରିଥାଏ, ତାହେଲେ ଡେରି ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thank you.